କଟକର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଲକଡାଉନର ଚିତ୍ର ଆମେ ଦେଖିଥିଲେ, ଲକଡାଉନରେ କେମିତି କାଁ ଭାଁ ଗୋଟିଏ ଗୋଟିଏ ଲୋକଙ୍କୁ ଦେଖିବାକୁ ମିଳୁଥିଲା, ଯଦି ଜରୁରୀ କାମ ଥିଲା କାଁ ଭାଁ ଲୋକ ବାହାରକୁ ଆସୁଥିଲେ। କିନ୍ତୁ ସଟ୍ଡାଉନର ପ୍ରଭାବ ଆପଣ ଦେଖିପାରୁଛନ୍ତି ଏହି ଚିତ୍ରରେ। କଟକ ସହରରେ ଯେଉଁଭଳି ଭାବେ ସଟ୍ଡାଉନ ଜାରି ହେବା ପରେ, ଯେହେତୁ କଟକରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ଏହାପରେ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ିଥିଲା କେମିତି ଏହି ଭୂତାଣୁର ସଂକ୍ରମଣରେ ଆଉ କେହି ସଂକ୍ରମିତ ନ ହୁଅନ୍ତୁ, ସେଥିପାଇଁ ସଟ୍ଡାଉନ ଜାରି କରିଛନ୍ତି ଏବଂ ଏହି ସମୟରେ କେହି ବି ବାହାରକୁ ଆସିପାରିବେ ନାହିଁ, ଏଥିପାଇଁ କଡ଼ାକଡ଼ି କରାଯାଇଛି ଏବଂ ପ୍ରତି ଜାଗାରେ ପୁଲିସ ମଧ୍ୟ ମୁତୟନ ରହିଛନ୍ତି, ପୁରା ଯାଞ୍ଚ କରାଯାଉଛି ଏବଂ ଅନେକ ଜାଗାରେ ଆମେ ଦେଖିଛେ କେମିତି ଲାଠି ଚାର୍ଜ ମଧ୍ୟ କରିବାକୁ ପୁଲିସ ପଛାଉ ନାହିଁ। ଏହାରି ଭିତରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ହୁଏତ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିନ୍ତୁ ଏହି ଭୂତାଣୁର ସଂକ୍ରମଣକୁ କେମିତି ରୋକାଯାଇପାରିବ ସେଥିପାଇଁ ମୁକାବିଲା ପାଇଁ ଅନେକ ପଦକ୍ଷେପମାନ ମଧ୍ୟ ନିଆଯାଉଛି। ତେବେ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟରଞ୍ଜନ, ଯେଭଳି ଭାବେ ଆମେ ଦେଖିଥିଲେ ଲକଡାଉନ ପରର ସ୍ଥିତି କ'ଣ ଥିଲା ଯେତେବେଳେ ଲକଡାଉନ ଘୋଷଣା କରାଗଲା, ତେବେ ଗତକାଲି ରାତି 8ଟାରୁ ସଟ୍ଡାଉନ ହୋଇଛି, ଏହାର ସ୍ଥିତି କେମିତି ଦେଖୁଛନ୍ତି, କଟକରେ ଏହାର ପ୍ରଭାବ କେମିତି ରହୁଛି?
ଦେଖନ୍ତୁ, ଲକଡାଉନ ପରେ ଗତକାଲି ରାତି 8ଟାରୁ କଟକରେ ମଧ୍ୟ ଆରମ୍ଭ ହୋଇଛି ଭୁବନେଶ୍ୱର ଏବଂ ଭଦ୍ରକ ଭଳି ସଟ୍ଡାଉନ। ତେବେ ଏହି ସଟ୍ଡାଉନର ଚିତ୍ର ଯଦି ଆମେ କହିବା, ବର୍ତ୍ତମାନ କଟକ ସହରରେ ଆମେ ଅଛୁ। ଏଇ ଯେଉଁ ଲିଙ୍କ ରୋଡ ବାଦାମବାଡ଼ିରେ ଯେଉଁ ମୁଖ୍ୟ ରାସ୍ତା ରହିଛି, ଏ ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଜନଶୂନ୍ୟ। କେବଳ ଏଇ ରାସ୍ତା କାହିଁ, ବର୍ତ୍ତମାନ କଟକ ସହରର ବିଭିନ୍ନ ରାସ୍ତା ବର୍ତ୍ତମାନ ପ୍ରାୟ ସମ୍ପୂର୍ଣ୍ଣ ଜନଶୂନ୍ୟ କହିଲେ ଚଳେ। ତେବେ ଲକଡାଉନ ବେଳେ ଆମେ ଦେଖୁଥିଲୁ କିଛି ଯେହେତୁ ପରିବା ବ୍ୟବସାୟୀ କିମ୍ବା କୌଣସି ଗ୍ରୋସରୀ ବ୍ୟବସାୟୀ ଯେହେତୁ ରାସ୍ତା ଉପରେ ରହୁଥିଲେ, ତେଣୁ ଭିଡ଼ ହେଉଥିଲା। ବର୍ତ୍ତମାନ ଆମେ ସେଇ ରାସ୍ତାରେ ଅଛୁ। ଆପଣ ଦେଖନ୍ତୁ, ସିଧାସଳଖ ଏଇ ରାସ୍ତାରେ ହିଁ ପରିବା ବ୍ୟବସାୟୀମାନେ ବସୁଥିଲେ, ଯେଉଁଠାରେ କି ଏଇ ସମୟ ପାଖାପାଖି ବର୍ତ୍ତମାନ ସମୟ ଯାହା ହୋଇଛି, ଏଇ ସମୟରେ ପାଖାପାଖି ଗହଳି ଟିକେ ଲାଗି ରହୁଥିଲା। ହେଲେ ବର୍ତ୍ତମାନ ସଟ୍ଡାଉନର ଚିତ୍ର କ'ଣ ତା ଆପଣ ସିଧାସଳଖ ଦେଖିପାରୁଛନ୍ତି। ରାସ୍ତାଘାଟରେ ଗୋଟିଏ ହେଲେ ଜଣେ ହେଲେ ବ୍ୟକ୍ତି ନାହାନ୍ତି। ଏବଂ ଏଇ ଯେଉଁ ଆପଣ ରାସ୍ତା ଦେଖୁଛନ୍ତି, ଏ ରାସ୍ତାର ଦୁଇ ପାର୍ଶ୍ୱରେ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଲୋକଙ୍କ ଘର ମଧ୍ୟ ଅଛି। ତେଣୁ କେହି ହେଲେ ବର୍ତ୍ତମାନ ଘରୁ ବାହାରୁନାହାନ୍ତି। ଏବଂ ଯଦି ରାସ୍ତାରେ ଆପଣ କାହାକୁ ଦେଖୁଛନ୍ତି, ତେବେ ସେ ନିଶ୍ଚିତ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଥିବ କିମ୍ବା ପୋଲିସ କର୍ମଚାରୀ ହେଇଥିବ। ତେଣୁ ଏମାନଙ୍କ ବ୍ୟତୀତ ଆଉ କାହାରିକୁ ଆପଣ ରାସ୍ତାଘାଟରେ ଦେଖିବାକୁ ପାଇବେନି। ଏବଂ ସବୁଠାରୁ କଡ଼ା ନିର୍ଦ୍ଦେଶ ରହିଛି, ଯଦି ଏଇ 48 ଘଣ୍ଟା ଯେଉଁ ସଟ୍ଡାଉନ୍ ଅବଧି ରହିଛି, ଆପଣ ଯଦି ସଟ୍ଡାଉନ୍ ଅବଧିରେ ବାହାରିବେ, ତେବେ ଆପଣଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ପୋଲିସ ଆପଣଙ୍କୁ ଧରି ନେବ, ସରକାରୀ କ୍ୱାରେଣ୍ଟାଇନ୍ ରଖିବ ଏବଂ ଆପଣଙ୍କ ନାଁରେ ମାମଲା ମଧ୍ୟ ହେବ। ଏସବୁ ବ୍ୟତୀତ ଆମେ ଆଉ ଗୋଟେ କଥା ଆଲୋଚନା କରିବା କି କଟକରେ ଯେଉଁ ପଜିଟିଭ ଜଣକ ଚିହ୍ନଟ ହୋଇଛନ୍ତି, ସେ ଯେଉଁ ଅଞ୍ଚଳର, ବର୍ତ୍ତମାନ ସେହି ଅଞ୍ଚଳରେ ମଧ୍ୟ ପୋଲିସର ନାକାବନ୍ଦୀ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସେହି ଅଞ୍ଚଳରେ ଲୋକଙ୍କ ଭିତରେ ସଚେତନତା ମଧ୍ୟ ବୃଦ୍ଧି ପାଇଛି। ତେଣୁ ଗୋଟିଏ ପଟେ କହିପାରିବା, ଏଇ ଯେଉଁ ସଟ୍ଡାଉନ୍ 48 ଘଣ୍ଟା ଅବଧି ରହିଛି, ୟାକୁ ଆପଣ ସରକାରଙ୍କ କଡ଼ା ନିର୍ଦ୍ଦେଶ କୁହନ୍ତୁ ଅବା ସରକାରଙ୍କ ନିବେଦନ କୁହନ୍ତୁ, ହେଲେ ଜନସାଧାରଣ ଆଜି ଏଇ ସଟ୍ଡାଉନକୁ ଯେଉଁଭଳି ଢଙ୍ଗରେ ମାନିଛନ୍ତି ଏବଂ ଏପର୍ଯ୍ୟନ୍ତ ଆମେ ଯାହା ଚିତ୍ର ଦେଖୁଛୁ, କେଉଁଠି ନା କେଉଁଠି ଗୋଟିଏ କଥା ତ ସ୍ପଷ୍ଟ ପ୍ରମାଣିତ କି ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି। ତା ପୁଣି ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ କଟକରୁ ଜଣେ ପଜିଟିଭ ଚିହ୍ନଟ ହୋଇସାରିଛନ୍ତି, କେଉଁଠି ନା କେଉଁଠି ଇଏ ସଂକ୍ରମଣ କେତେ ଭୟାବହ ତାହା ଲୋକ ଅନୁମାନ କଲେଣି। ଏବଂ ବର୍ତ୍ତମାନ ସେଇ ଅନୁମାନ କରି ଲୋକମାନେ ଯେଉଁ ଏଇ ନିୟମକୁ ସମ୍ମାନ କରିଛନ୍ତି, ଇଏ ହେଉଛି ତା ଚିତ୍ର। ଏଥିସହିତ ପୋଲିସ ମଧ୍ୟ ଦିନ ତମାମ ପଇଁତରା ମାରୁଛି ଏହି ଅଞ୍ଚଳରେ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପୋଲିସର ପେଟ୍ରୋଲିଂ ମଧ୍ୟ ଜାରି ରହିଛି। ବାଦାମବାଡ଼ି ଛକ ଆଗରେ ଅଛି, ପଛରେ ମଧୁପାଟଣା ଛକ ମଧ୍ୟ ଅଛି, ସେଠାରେ ପୋଲିସର ଚେକପୋଷ୍ଟ ରହିଛି। ଏସବୁ ବ୍ୟତୀତ ଗତକାଲି ରାତି 8ଟା ପରଠାରୁ ପୋଲିସର ଫ୍ଲାଗ ମାର୍ଚ୍ଚ ମଧ୍ୟ କିଛି ଅଞ୍ଚଳରେ ହେଇଥିଲା। ତେଣୁ କେଉଁ ନା କେଉଁଠି ଲୋକଙ୍କ ଭିତରେ ଗୋଟିଏ ପଟେ ଭୟ ସହିତ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି କରିବା ପୋଲିସର କାମ। ତେଣୁ ମୋଟ ଉପରେ ଆମେ କହିପାରିବା, ବର୍ତ୍ତମାନ କଟକ ସହର ସଟ୍ଡାଉନରେ ଏ ପର୍ଯ୍ୟନ୍ତ ଯାହା ଚିତ୍ର ଦେଖୁଛନ୍ତି, ଆଜି ସଟ୍ଡାଉନ ଯେହେତୁ ଗତକାଲି ରାତିରୁ ସଟ୍ଡାଉନ ଆରମ୍ଭ ହୋଇଛି, ତେଣୁ ସଟ୍ଡାଉନରେ କଟକ ସହରର ସବୁ ରାସ୍ତା ପ୍ରାୟ ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ। ଆଶା କରିବା କି 48 ଘଣ୍ଟା ଧରି ଏଇ ଯେଉଁ ରହିଛି ଜନଶୂନ୍ୟ ଯେଉଁ ଚିତ୍ର ରହିଛି, ଏଇ ଜନଶୂନ୍ୟ ଚିତ୍ର ଜାରି ରହିବ। କେଉଁଠି ନା କେଉଁଠି କଟକ କୁହନ୍ତୁ, ଯାଜପୁର କୁହନ୍ତୁ, ପୁରୀ କୁହନ୍ତୁ, ତେବେ ଭଦ୍ରକ, ଭୁବନେଶ୍ୱର ଏବଂ କଟକରେ ଯେଉଁ ସଟ୍ଡାଉନ ଘୋଷଣା କରାଯାଇଛି, କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ସେ ଅଭିଯାନ ଏକ ପ୍ରକାର ସଫଳ ହେଉ। ତେଣୁ ଜନସାଧାରଣ, ପୋଲିସ ଏବଂ ସମସ୍ତଙ୍କର ସହଯୋଗ ରହିଛି ଏହି କାମ କରିବା ପାଇଁ। ଏବଂ ଯେଉଁମାନେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ଯାଉଛନ୍ତି ଏପଟେ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଯାଉଛନ୍ତି, ସେମାନଙ୍କୁ ସ୍ପେଶାଲ ପାସ୍ ଦିଆଯାଇଛି। ଏବଂ ଗୋଟିଏ ବଡ଼ କଥା ହେଉଛି, ଯେଉଁମାନେ ଲକଡାଉନ ସମୟରେ ପାସ୍ ଜାରି କରିଥିଲେ, ସେ ସବୁ ପାସ୍କୁ ବର୍ତ୍ତମାନ ଇନଭାଲିଡ୍ ଘୋଷଣା କରାଯାଇଛି। ତେଣୁ ମୋଟ ଉପରେ ଆମେ ଯାହା ଲକଡାଉନରେ ଚିତ୍ର ଦେଖିପାରୁନଥିଲେ କିମ୍ବା ଲକଡାଉନରେ ଆମକୁ ପ୍ରଶ୍ନ ଉଠାଉଥିଲୁ କି କୁଆଡ଼େ ଗଲା ସାମାଜିକ ଦୂରତ୍ୱ, କାହିଁକି ଲୋକମାନେ ଭିଡ଼ ଜମାଉଛନ୍ତି, କାହିଁକି ଲୋକମାନେ କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନ କରୁଛନ୍ତି, ହେଲେ ସଟ୍ଡାଉନର ଯେଉଁ 48 ଘଣ୍ଟା ଅବଧି ଆରମ୍ଭ ହୋଇଛି ଗତକାଲି ରାତିଠାରୁ, ବର୍ତ୍ତମାନ ତାର ଚିତ୍ର ଆପଣ ଦେଖିପାରୁଛନ୍ତି, ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ। ତେଣୁ ଲକଡାଉନ ଅପେକ୍ଷା ସଟ୍ଡାଉନରେ କେଉଁ ନା କେଉଁଠି ବର୍ତ୍ତମାନ ଆମେ କହିପାରିବା କଟକ ସହର ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ପୋଲିସ ସାଦା ପୋଷାକରେ ମଧ୍ୟ ବାଇକ୍ରେ ମଧ୍ୟ ପେଟ୍ରୋଲିଂ କରୁଛି। ଯଦି କେଉଁଠାରେ ଲୋକ ଘରୁ ମଧ୍ୟ ବାହାରୁଛନ୍ତି କିମ୍ବା କୌଣସି ବ୍ୟକ୍ତି ଯଦି ବାହାରେ ବୁଲାବୁଲି କରୁଛନ୍ତି, ଆବଶ୍ୟକ ପଡ଼ିଲେ ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବ। ଇଏ ହେଉଛି ପୋଲିସର ସବୁଠୁ ବଡ଼ ଦାୟିତ୍ୱ କି 48 ଘଣ୍ଟା ଧରି ଜଣେ ବି ବ୍ୟକ୍ତି ରାସ୍ତା ବାହାରକୁ ନ ବାହାରୁ, ଜଣେ ବି ବ୍ୟକ୍ତି କୌଣସି ଜାଗାରେ ଏକାଠି ନ ହଉ। ଏବଂ ଲକଡାଉନ ବେଳେ କଟକ ସହରରେ ହଁ କିଛି ଖାମଖିଆଲି ଚିତ୍ର ଆମେ ଦେଖୁଥିଲୁ କିମ୍ବା କିଛି ବ୍ୟବସାୟୀ ବସୁଥିଲେ, ଭିଡ଼ ହେଉଥିଲା, ଅତ୍ୟାବଶ୍ୟକ ସାମଗ୍ରୀ କିଣୁଥିଲେ। ହେଲେ ଏଇ 2 ଦିନ ଅତ୍ୟାବଶ୍ୟକ ସାମଗ୍ରୀରେ କିଛି ଦୋକାନ ମଧ୍ୟ ବନ୍ଦ ହୋଇଛି, ଯେମିତି ଗ୍ରୋସରୀ କୁହନ୍ତୁ, ପରିବା ବ୍ୟବସାୟୀ କୁହନ୍ତୁ। 2 ଦିନ ଆପଣଙ୍କୁ କଷ୍ଟ ହେବ ସତ, ହେଲେ ଏଇ 2 ଦିନ ଆପଣ କରୋନା ବିପକ୍ଷରେ କହିପାରିବା ଆପଣ ଯେଉଁ ଆକ୍ରମଣାତ୍ମକ ଭୂମିକା ନେଇଛନ୍ତି, ସେ ଭୂମିକା କେତେ ଦୂର ସଫଳ ହେବ ତାହା ଏଇ ସଟ୍ଡାଉନ୍ ସଫଳ ହେଲା ପରେ ହିଁ ଜଣାପଡ଼ିବ। ପରବର୍ତ୍ତୀ ସମୟରେ ନିୟମିତ ବ୍ୟବଧାନରେ କଟକ ଡିସି ମଧ୍ୟ ଯେଉଁ ପ୍ରତି ଚେକପୋଷ୍ଟ ରହିଛି, ସେ ପ୍ରତି ଚେକପୋଷ୍ଟରେ କିଭଳି ସ୍ଥିତି ରହିଛି ସେ ନେଇ ମଧ୍ୟ ଫୋନରେ ଯୋଗାଯୋଗ କରୁଛନ୍ତି। ନିଜେ ମଧ୍ୟ ସହରର ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ସେ ଅନୁଧ୍ୟାନ କରୁଛନ୍ତି। ଆଶା କରିବା କି କଟକ ସହରରେ ଏଇ ଯେଉଁ ସଟ୍ଡାଉନ୍ ପିରିୟଡ଼ ଆରମ୍ଭ ହୋଇଛି ଗତକାଲି ରାତି 8ଟାରୁ, କେଉଁ ନା କେଉଁଠି ୟାକୁ ନିଶ୍ଚିତ ଭାବେ ସଫଳ ହେବ। ଏପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିପାରୁଛୁ ରାସ୍ତାଘାଟର ଯାହା ଅବସ୍ଥା, ଲୋକମାନେ ବୁଝିଛନ୍ତି, ଜାଣିଛନ୍ତି, ଅନ୍ୟମାନଙ୍କୁ ସଚେତନ କରାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏତେ ପଜିଟିଭ ଭିତରେ ଯେହେତୁ କଟକରୁ ଜଣେ ପଜିଟିଭ ବାହାରିଛି, ତେଣୁ କେଉଁ ନା କେଉଁଠି ଲୋକଙ୍କ ଭିତରେ ସଚେତନତା ବୃଦ୍ଧି କରିଛି। ଆଉ ବର୍ତ୍ତମାନ ଦାୟିତ୍ୱ ହେଉଛି ଯେଉଁ ବ୍ୟକ୍ତି ଜଣକ କଟକରୁ ପଜିଟିଭ ଚିହ୍ନ ହେଉଛନ୍ତି, ତାଙ୍କ ସହିତ ଯେଉଁ ଯେଉଁମାନେ ସମ୍ପର୍କରେ ଆସିଛନ୍ତି, ସେମାନେ ବର୍ତ୍ତମାନ ସୋମୋଟ ଭାବେ ସେମାନେ ବର୍ତ୍ତମାନ 104କୁ କଲ୍ କରନ୍ତୁ, ଜଣାନ୍ତୁ। ବର୍ତ୍ତମାନ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ କେବଳ ଗୋଟିଏ ବାଟ ଅଛି। ଆମେ ଜାଣୁଛୁ ଆମେ କାହା ସହିତ ମିଶୁଛୁ। ଯଦି ଆମକୁ କୌଣସି ସନ୍ଦେହ ଆସୁଛି, ତେବେ ଆମେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବା କଥା। ଏବଂ କଟକ ସହରରେ ଯେମିତିକି ମୁଁ ପୂର୍ବରୁ କହୁଥିଲି, ଡ୍ରିମ୍ସ ହସ୍ପିଟାଲ କୁହନ୍ତୁ କିମ୍ବା ଅଶ୍ୱିନୀ ହସ୍ପିଟାଲ କୁହନ୍ତୁ, ଦୁଇଟି କୋଭିଡ ହସ୍ପିଟାଲ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ତେଣୁ ଆଜି ମଧ୍ୟ ଜଣେ ବ୍ୟକ୍ତି ଯଦି ଅସୁସ୍ଥତା ଅନୁଭବ କରୁଛି, ସେ ଚାହିଁଲେ ଆମ୍ବୁଲାନ୍ସରେ କ୍ୱାରେଣ୍ଟାଇନ୍ ହସ୍ପିଟାଲ ମଧ୍ୟ ଯାଇପାରିବ, ସେଠାରେ କ୍ୱାରେଣ୍ଟାଇନ୍ ରହିପାରିବ। 104 କଲ୍ ସେଣ୍ଟରକୁ କଲ୍ କରି ସେ ତାର ସବିଶେଷ ତଥ୍ୟ ଜଣାଇପାରିବ। ତେଣୁ କରୋନା ବିପକ୍ଷରେ ଏଇ ଯେଉଁ ଲଢ଼େଇ ଆରମ୍ଭ ହୋଇଛି ଏବଂ ଯେଉଁ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଏ ଆକ୍ରାନ୍ତଙ୍କ ସଂଖ୍ୟାରେ ପୂର୍ଣ୍ଣଚ୍ଛେଦ ଲଗାଇବାକୁ ହେଲେ ସର୍ବପ୍ରଥମେ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ଏହି ସଚେତନତା ଆମେ କେତେ ହେଇପାରିବା ଏଇ 48 ଘଣ୍ଟା ପ୍ରମାଣ କରି
ନିହାତି ରୂପେ ସୌମ୍ୟରଞ୍ଜନ, ଗୋଟିଏ କଥା କୁହାଯାଇପାରିବ, ଏହି ସପ୍ତାହ ବେଶ ଗୁରୁତ୍ୱ ରଖୁଛି ଏହି ସପ୍ତାହ, ସେଥିପାଇଁ ସରକାର ଏଭଳି କିଛି ପଦକ୍ଷେପ ନେଉଛନ୍ତି। ତେବେ ସରକାରଙ୍କ ପଦକ୍ଷେପ କେବଳ ନୁହଁ, ଜନସାଧାରଣଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ରହୁଛି, ସଚେତନ ହେବାର ଆବଶ୍ୟକତା ରହୁଛି। ଏବଂ ଯେଉଁମାନେ ନିଜକୁ ସନ୍ଦେହ କରୁଛନ୍ତି ବା କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜ ଆଡ଼ୁ 104ରେ ଫୋନ୍ କରି ନିଜର ନାଁ ପଞ୍ଜୀକୃତ କରାନ୍ତୁ ଏବଂ କ୍ୱାରେଣ୍ଟାଇନରେ ରୁହନ୍ତୁ। କେବଳ ଏତିକି ହିଁ କହିବା। ଧନ୍ୟବାଦ ସୌମ୍ୟ, ଆପଣଙ୍କର ତମାମ ସୂଚନା ପାଇଁ।